ତ ଟାଇମ୍ ହେଇଛି ବର୍ତ୍ତମାନ ସକାଳ 7:25 20 ମଝିରେ ହେଇଛି। ଆଉ ଦୁଇ ଜଣ ଯାକ ଉଠି ଯାଇଛନ୍ତି। କଣଲୁ ମିଟି ନିଦ ଅଛି ତାକୁ, ନିଦ ଅଛି। ଇଏ ମୋର ପୁରା ଆକ୍ଟିଭ ଟୋକା, ଇଏ ସବୁବେଳେ ଆକ୍ଟିଭ। ହଁ ଲୋ, ଚାଲ ଓହ୍ଲେଇ ପଡ଼, ଓହ୍ଲେଇକି 1 2 କରିଦେ ହେଲା। ତାପରେ ବାଲକୋନି ଖରାରେ ବସିବୁ, କାରଣ ଶୀତ ଏବେ ବହୁତ ଜୋର ହେଉଛି। ଦେଖୁ ଯାକୁ ଥଣ୍ଡା ପ୍ରବଳ, ଛିଙ୍କୁଛି କେମିତି ତାକୁ, ନାକଟାରେ ଆଙ୍ଗୁଠି ପୁରେଇ ଦେଉଛି। ହେଲା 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 ହେଲା, ଚାଲ ଖରାରେ ବସିବୁ, ଚାଲ ଚାଲ, ଏ ଚେମେଡ଼ି ଚାଲ। କିଏ ତ ବର୍ତ୍ତମାନ ବହୁତ ଦିନ ପରେ ଆଜି ଏତେ ସକାଳୁ ଉଠିଲି। ଆଉ ଥଣ୍ଡା ମାନେ 3-4 ଦିନ ହେଲାଣି ଅଲଗା ପ୍ରକାର ଥଣ୍ଡା ପଡ଼ୁଛି ହେଲା। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ କହିଲେ କ'ଣ କହିଲେ, ଥଣ୍ଡା ବେଳେ ସକାଳେ ଉଠିକି କମୋଡ଼ରେ ବସିବା। ଓହୋ, ପାଦ ଯାହା ଲାଗୁଛି, ଖରା ଏପର୍ଯ୍ୟନ୍ତ ପଡ଼ିନି। ହଁ, ଏଇପଟେ ଟିକେ ପଡ଼ିଲାଣି। ହଁ, ଏପଟେ ଯେଉଁ ଜିନିଷ ପଟା ସବୁ ଖେଳା ହେଇକି ପଡ଼ିଛି, ସବୁ ସଜାସଜି ଚାଲିଛି ତ ଏବେ, ସଜଡ଼ା ସଜଡ଼ି, ସେଇଥିପାଇଁ ଜିନିଷ ସବୁ ଖେଳା ହେଇକି ପଡ଼ିଛି। ଆପଣମାନଙ୍କର ମନ ଥିବ, 2 ମାସ 3 ମାସ ତଳେ ମୁଥୁ ମିଟିବା ପାଇଁ ମୁଁ ଗୋଟେ ବେଡ଼୍ ଆଣିଥିଲି, ଯେଉଁଠି ପୁରା 2 ଜଣ ଯାକ ଆରାମସେ ଶୋଇବେ। ସେ ବେଡ଼୍ର ଅବସ୍ଥା ବର୍ତ୍ତମାନ କ'ଣ ହେଇଛି ଜାଣିଛ? ଦେଖିଛ? ଦେଖ, ତାକୁ ମେଲେଇକି ଫଟେଇକି ତାକୁ ରଖିନାହାନ୍ତି ହେଲା। 2 ଜଣ ଯାକ ଆ ଦେହରେ ମାନେ 3 ଥର ବି 2 ଥର ବି ଆ ଦେହରେ ଶୋଇନାହାନ୍ତି। ତୁ ପାଖରେ ବୁଲୁଛନ୍ତି ଏଠି ଦେଖୁଛୁ, ମାନେ 2 ଥର ଆଟଲିଷ୍ଟ ଶୋଇଥିଲେ ଖୁସି ଲାଗିଥାନ୍ତା, ନାଇଁ ଏଇ ଜିନିଷଟା ଟିକେ ପଇସା ଉଠିବ, ନହେଲେ ନାହିଁ। ଓକେ, ତ ବର୍ତ୍ତମାନ ସକାଳୁ ଉଠିକି ଏବେ ଯାଉଛି ବୋଉକୁ ଛାଡ଼ିବା ପାଇଁ। ବୋଉ ଏଠି ଆରାମସେ ବସି। ବୋଉ, ତୋତେ ଶୀତ ହଉନି?
ନା।
ଆଉ ସୁଇଟର ଫୁଇଟର କିଛି ନାହିଁ, ପୁରା ସେମିତି?
ନା।
ହେଁ, ମାନେ ତୁ କ'ଣ ଆଇରନ୍ ଲେଡି ନା କ'ଣ?
ନା। ହଁ।
ଶୀତ କେମିତି ତୋତେ ହଉନି ମୁଁ ବୁଝିପାରୁନି।
ବିଲକୁଲ ଶୀତ ନାହିଁ।
ମାନେ କାଲି ରାତି ତ ଭୟଙ୍କର ଶୀତ ଥିଲା। ମୋ ବୋଉ କ'ଣ କରିଛି, ଫ୍ୟାନ୍ 5 ଲଗେଇ ଶୋଇଛି ହେଲା।
ଫ୍ୟାନ୍।
ଆମର ସବୁ ଫ୍ୟାନ୍ ଝରକା କନ୍ଦି ସବୁ ବନ୍ଦ, କିନ୍ତୁ ମୋ ବୋଉ ପଙ୍ଖା 5 ଲଗେଇ ଶୋଇବ।
ଆରେ ଏସି ଲଗେଇ ଶୋଇପଡ଼ିବି।
ହେଁ, ଏସି ଲଗେଇ ଶୋଇପଡ଼ିବୁ? ପୁରା ଆଇରନ୍ ଲେଡି ତାହେଲେ। ଆଉ ବର୍ତ୍ତମାନ ଯାଉଛି ସକାଳୁ ସକାଳୁ ମସ୍ତ। ଏଠି ଗୋଟେ ପଡ଼ିଆରେ ଗୋଟେ କ'ଣ ଗୋଟେ ପ୍ରୋଗ୍ରାମ ହବ ବୋଧେ।
ଟୁର୍ଣ୍ଣାମେଣ୍ଟ।
ହଁ, ନାଇଁ, ଟୁର୍ଣ୍ଣାମେଣ୍ଟ ଭୋଜି ପତା ପାଇଁ ଯାଉଛି, ପୁରା ସର୍କଲ ହେଇକି ଯିବା।
ହଁ, ସର୍କଲ ହେଇକି ଭୋଜି।
ତ ବର୍ତ୍ତମାନ ଚାଲିଲୁ ଏବେ ସକାଳେ ସକାଳୁ। ମୁଁ ବହୁତ ଦିନ ପରେ ଏତେ ସକାଳୁ ଉଠିଲି, ବହୁତ ଦିନ ମାନେ ବହୁତ ଦିନ ପରେ, ନହେଲେ ତ ସବୁବେଳେ ମୁଁ ଲେଟ୍।
ହଁ ବା, ତ ଆଶ୍ଚର୍ଯ୍ୟ ହେଇଯାଉଛି।
ହେଁ, ତୁ ଆଶ୍ଚର୍ଯ୍ୟ ହେଇଗଲୁ? ହଁ, ଏତେ ଆଶ୍ଚର୍ଯ୍ୟ ହନି। ଆରେ କହିଲେ ଆଶ୍ଚର୍ଯ୍ୟ ହେଇଗଲି।
ନା, ସକାଳୁ ଉଠିଲା ଭଲ ନା।
ଏବେ ଯାଇକି ଟିକେ ଖରା ପଡ଼ିଲା ଦେହରେ ନା, ସେତେବେଳୁ ଖରା ହେଇନ ମାନେ ବାହାରି ନଥିଲା। ଏବେ ସୂର୍ଯ୍ୟ ଦେବତା ବାହାରିଲେ, ଟିକେ ତାଙ୍କର ସୂର୍ଯ୍ୟ କିରଣ, କୋମଳ କୋମଳ କିରଣ ଆମ ଦେହରେ ପକେଇଲେ, ଭିଟାମିନ୍ ଡି ଟିକେ ଦେଲେ। ସେତିକି ନେଇକି ବୋଉକୁ ଛାଡ଼ିକି ବାଟରେ ହଉଛି ଟିକେ ହାଲକା ରୂପରେ ଟିକେ ଚା ଟିକେ ମାଡ଼ ହେଇଗଲେ ସଇଲା। ଆଉ ଶୀତ ଦିନେ ଆଉ କ'ଣ ଦରକାର ଏକ୍ସଟ୍ରା ଆଇଟମ୍ କହୁନ?
ହଁ ବେ ଚଳ।
ଏକ୍ସଟ୍ରା ଆଇଟମ୍ କିଛି ଦରକାର ନାହିଁ ଶୀତ ଦିନେ। ଆରେ ଭାଇ, ରାସ୍ତା କାମ ବୋଲି କ'ଣ ବାଲି ଗୁଡ଼ା ଯୋଉ ରାସ୍ତା ଉପରେ କରିଦେବ ନା କ'ଣ ଭାଇ?
ହଁ, ରାତାରାତି ଲାଗିଯାଇଛି।
ରାତାରାତି କାମ ସବୁ ହଉଛି ବୋଲି ବାଲି ଫାଲି ଦେଖୁନ, ସେପଟେ ଉପରେ ରାସ୍ତା ଉପରେ ବାଲି ପକେଇଛନ୍ତି।
ଟାଇଲ ଉଖାଡ଼ି
ଆଉ ଲୋକ ମତେ ମାନେ ଲୋକମାନେ କେମିତି କ'ଣ ଭଲରେ ଯିବେ ମତେ କହିଲ? ଏଇଥିପାଇଁ ଭାରି ଅସୁବିଧା, ମାନେ ଏପଟେ ତମେ ସାଇଡରେ ଓଭରଟେକ୍ ବି କରିପାରିବନି।
ନା।
ଇଏ ପଥର ଅଛି, ଯଦି ଦେଖିନଥିବ ଗାଡ଼ି ମାନେ ଓଲଟି ଆଲଟି 14 କଡ଼ା ମାରିକି ପଡ଼ିବ ହେଲା। ଯଦି ଟିକେ ଅନ୍ୟ ମନସ୍କ ଯଦି ତମେ ଏଇ ରୋଡରେ ଓଭରଟେକ୍ କରିଦେଲ ବର୍ତ୍ତମାନ ଟାଇମରେ, କାରଣ ସେ ଯୋଉ ୱାର୍ଲଡ କପ୍ର କ'ଣ ହକିର ଗୋଟେ କ'ଣ ହବ ଇନାଗୁରେସନ, ତା ଭିତରେ ସବୁ ସରିଯିବ, କିଛି ଅସୁବିଧା ନାହିଁ।
ନାଇଁ, 11ଟା ସୁଦ୍ଧା ସରିବ। କିଛି ପୁରା କ୍ଲିନ୍।
ଆଉ ଗୋଟେ କଥା ମୁଁ ଏବେ କ'ଣ ନୋଟିସ୍ କଲି, ଯେତେବେଳେ ବି ଆମ କଟକରେ କିଛି ଗୋଟେ ବଡ଼ ଇଭେଣ୍ଟ ହବାର ଥିବ କି ଗୋଟେ କୋଉ ମନ୍ତ୍ରୀ ଆସିବାର ଥିବ, ସେଇ ଟାଇମରେ କଟକର ନକ୍ସା ପୁରା ବଦଳିଯାଏ ହେଲା।
ହଁ,
ଏମିତି କ'ଣ ପାଇଁ? ନା ଅଲଗା ଟାଇମରେ ପଇସା ନଥାଏ, ନା ଏଇ ଯୋଉ ପଇସାଟା ଏଇଟା ମାନେ ସେଣ୍ଟରରୁ ଆସୁଛି ନା କ'ଣ? ମୁଁ ଜାଣିବାକୁ ଚାହୁଁଛି ନା, ମାନେ ସେମିତି କିଛି ଅଲଗା ଟାଇପ ୱେରେ କହୁନି। ନାଇଁ, ହଠାତ୍ ସେଇ ଟାଇମରେ ତମ ସବୁ ମାନେ ନବୀକରଣ କରିବା କଥା ମନେ ପଡ଼େ ନା ଟିକେ କାମଟା ଆଗେଇଦେବା, କଟକଟା କେମିତି ସୁନ୍ଦର ଦେଖାଯିବ, ସେଇଟା ୱିଦାଉଟ୍ ଏନି ରିଜନ୍, ମାନେ ୱିଦାଉଟ୍ ଏନି ଅକେଜନ ସେଇଟା କେବେ ହେଇପାରିବନି।
ପୁରା ଚେଞ୍ଜ ହେଇଯିବ କଟକର।
ଆମର ଭାଇ ଅଲଗା।
ରାଷ୍ଟ୍ରପତି ଯୋଉ ଆସିଥିଲେ ସବୁ ଯାକ ହମ୍ପସ ଭାଙ୍ଗି ପକେଇଲେ।
ହଁ, ରାଷ୍ଟ୍ରପତି ଯୋଉ ଆସିଥିଲେ ଏଇପଟେ ପୁରା ହମ୍ସ ଫମ୍ସ ଭାଙ୍ଗି ପୁରା ମାନେ ରାସ୍ତାରେ ଗୋଟେ ଗଛ ଦୁବ ଘାସ ବି ଗୋଟେ ଘାସ ବି ତମେ ପାଇବନି, ଏମିତି ହେଇଥିଲା ରାସ୍ତା।
ହମ୍ପସ
ମୁଁ ଦେଖି ଖୁସିରେ ମୁଁ ମାନେ ସେଦିନ ଠାକୁର ନାଇଁ, ଏ ରାଷ୍ଟ୍ରପତି ସବୁଦିନ ଆସନ୍ତେ କି? ସବୁଦିନ ଆସିଲେ କ'ଣ ପୁରା ଏକଦମ ଚକାଚକ ରାସ୍ତା ରହିବ, ଆମେ ପୁରା ବଢିଆ ରାସ୍ତାରେ ଯିବା ଆସିବା କରିପାରିବା।
ଚକାଚକ।
କିନ୍ତୁ ଏବେ ଖାଲି ଅକେଜନ ଟାଇମରେ ହିଁ କାମ ହଉଛି, ନହେଲେ ଟୋଟାଲ କାମ କିଛି ନାହିଁ କଟକରେ।
ନା।
ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଛି ମଙ୍ଗଳା ଘରେ। ଉପରେ ଟିକେ ବୁଲାବୁଲି କରୁଛି।
ଦେଖିବା କାମ କେମିତି ହେଉଛି କ'ଣ ନାହିଁ ଟିକେ ଦେଖିଦେବା। ଏଇଟା ଆମର ଆମେ ଯେଉଁ ରୁମ୍ଟା ରଖିଛୁ ସେଇଟା ହେଲା ଏଇଟା ବାଥରୁମ୍। ଏଇଟା ଗୋଟେ ରୁମ୍ ଖାଲି ନର୍ମାଲ୍ ରଖିଛୁ, କିଛି ବେଡ଼୍ ଫେଡ଼୍ କିଛି ପଡ଼ିନି, ନର୍ମାଲ୍ କ୍ୟାଜୁଆଲ୍ ରୁମ୍ ଅଛି। ଆଉ ଜିନିଷ କିଛି ଏକ୍ସଟ୍ରା ନାହିଁ ୟା ଦେହରେ। ବାକି ପରେ ଦେଖିବା। ଏଇଠି ବି ଆମର ଗୋଟେ ଷ୍ଟାଫ୍ ଏଇଠି ଶୁଅନ୍ତି, ଆଉ ବାକି ତିନି ଚାରି ସବୁ ତଳେ। ଏ ରୁମ୍ଟାକୁ ଛାଡ଼ିଛନ୍ତି। ବର୍ତ୍ତମାନ ଟିକେ ଉପରକୁ ଯିବା। ବର୍ତ୍ତମାନ ଆମେ ଏଇଟା ହେଉଛି ଥର୍ଡ଼ ଫ୍ଲୋର୍। ଏବେ ଏଇଠି କିଛି ହେଇନି ହେଲା, ଏଇଠି କିଛି ହେଇନି। ଏବେ କରିବାର କିଛି ପ୍ଲାନ୍, ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଏଇଟାକୁ ବି ଆମର କ'ଣ ଗେଷ୍ଟ ହାଉସ୍ ରୁମ୍ ଭଳିଆ ପାର୍ଟିସନ୍ କରିଦେଇକି ଗେଷ୍ଟ ହାଉସ୍ ପ୍ଲାନ୍ ଥିଲା। କିନ୍ତୁ ଯେହେତୁ ଆମର ଗେଷ୍ଟ ହାଉସ୍ଟା ଏଇଠି ମେଡ଼ିକାଲ ପାଖରେ ଅଛି, ଏଠି ପେସେଣ୍ଟସ୍ ବହୁତ ମାନେ ଆସନ୍ତି, ପେସେଣ୍ଟସ୍ ହେଲା ଆଟେଣ୍ଡାଣ୍ଟ ମାନେ ସେମାନେ ବେଶୀ ଟିକେ କ'ଣ ମାନେ ଯେଉଁମାନଙ୍କ ଦେହ ମୁଣ୍ଡ ଭଲ ସେମାନେ ବେଶୀ ଆସନ୍ତି। ଆଉ ସେମାନେ ତିନି ମହଲା ଯାକ ଚଢ଼ିକି ସିଡ଼ିରେ ସେ ରୁମ୍ ନେବା ପାଇଁ ଏତେ ଆସିବେନି। ତ ସେଇଥିପାଇଁ ଆମେ ଏପର୍ଯ୍ୟନ୍ତ କିଛି ପ୍ଲାନ୍ କରୁନୁ ଏଠି କ'ଣ ହେବ। ଦେଖିବା, କମେଣ୍ଟ ବକ୍ସରେ ଆପଣ କିଛି ଗୋଟେ ଆଇଡ଼ିଆ ଦିଅନ୍ତୁ, ଏତେ ବଡ଼ ଜାଗାରେ କ'ଣ ହେଇପାରିବ କିଛି ବି ଗୋଟେ ହେଲେ। ଆଉ ମଝିରେ ମୁଁ ଭାବିଛି ଗୋଟେ କ୍ୟାଫେ ଯଦି କରିବି ଯେ ସେଇପଟ ସାଇଡ଼୍ରେ, ସେଇଟା ବି ପ୍ଲାନ୍ କରିବା, ମୋ ମାଇଣ୍ଡରେ ଅଛି ହେଲା। ଯଦି ହେବ କ୍ୟାଫେ ଗୋଟେ ସାଇଡ଼୍ କରିଦେଲେ କ'ଣ କରି ଗୋଟେ ପ୍ଲାନ୍ କରିବା ଆଉ। କିନ୍ତୁ ଏଇଟା ଗୋଟେ ଖାଲି ସ୍ପେସ୍ଟା ରଖିବାକୁ ତ ରଖିବୁନି ଓବିୟସଲି। ଦେଖିବା ଗୋଟେ ଆର୍କିଟେକ୍ଚର ବି ହେଲା, କାହାକୁ ଗୋଟେ ଡାକିକି ଗୋଟେ ପ୍ରପର୍ ଡିଜାଇନ୍ କାଢ଼ିକି ବନେଇବା ଆଉ। କାରଣ 6000 ସ୍କୋୟାର ଫୁଟ୍ରେ ଆଉ ଅଲଗା କ'ଣ ହେବ ଛାଡ଼। ଆଉ ଏବେ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଖଟ ଏଗୁଡ଼ା ଦୁଇଟା ରୁମ୍ରେ, ଆମର ଯେଉଁ ରୁମ୍ରେ ବାକି ଥିଲା ସେଇ ରୁମ୍ରେ ଆସୁନଥିଲା, ସେଇଥିପାଇଁ ଆସିଯାଇଛି ପୁରା ପିଙ୍କ କଲର୍ ଖଟ, ପୁରା ଭଡ଼କିଲା କଲର୍। ମାମୁଁ ଡିସାଇଡ଼୍ କରିବେ, ମାମୁଁ କହିଲେ ନାଇଁ ଖଟ ସବୁ ହେବ ଲାଇଟ୍ ପିଙ୍କ କଲର୍, ଟିକେ ଭଲ ଦେଖାଯିବ ଆଉ। ତ ତାଙ୍କ ପସନ୍ଦ ରଙ୍ଗ ହେଇଛି। ଚାଲୁ। ଆଉ ଏବେ ଆମର ଛାତକୁ ଯିବାକୁ ନାଇଁ ଥାଉ, ଛାତକୁ ଯିବାନି, କାରଣ ଛାତରେ ତାଲା ପଡ଼ିଛି ଏବେ। କାରଣ ଏପଟେ ମାଙ୍କଡ଼ ଭାଇ ପ୍ରବଳ ମାଙ୍କଡ଼ ହେଲା, ମଙ୍ଗଳାବାଗ ସାଇଡ଼୍ରେ ଆମର ନଈବନ୍ଧ ସାଇଡ଼୍ରେ ମାଙ୍କଡ଼ ବହୁତ ଆସନ୍ତି। ଛାତଟା ଏଇଥିପାଇଁ ବନ୍ଦ କରାଯାଇଛି ମାଙ୍କଡ଼ ନ ଆସିପାରିବେ ବୋଲି। କିନ୍ତୁ ତଳ ଗେଟ୍ ମେଲା ନା, ତ ତଳ ପଟେ ବି ସମସ୍ତେ ମାଙ୍କଡ଼ ଫାଙ୍କଡ଼ ଦେଇ ସବୁ ପଳେଇ ଆସନ୍ତି। ତ ସେଇଆ ଆଉ ଏହା ହେଲା ବର୍ତ୍ତମାନର ସିନ୍। ଗାଡ଼ି ଆମର ତଳେ ଥୁଆ ହେଇଛି, ଗୋଟେ ଥୁଆ ହେଇଛି। ଆଉ ଗାଡ଼ି ଉପରେ ଯେହେତୁ ହାଇଟ୍ ଅଧିକା ଅଛି ଗାଡ଼ିର, ତ ବେଶୀ ଟିକେ ମାନେ ରୁଫ୍ ଟପ୍ଟା ଟିକେ କ'ଣ ପୋଛିବାକୁ ଟିକେ ଅସୁବିଧା ହୁଏ ଆଉ। ଓକେ, ତ ବର୍ତ୍ତମାନ ଚା ଟିକେ ମାରିଦେବା। ତ ଚା, ହଁ ଚା ଟିକେ ମାର ଟିକେ, ଶୀତ ଦିନ ଟିକେ ମୋ ବୋଉ ଚା ଟିକେ ଚେସ୍ କରିବାକୁ ଭଲ ଲାଗେ। ଆଉ ତ କିଛି ଆମେ ପିଉନା, ଆଉ କୋଉଥିରେ ଚେସ୍ କରିବୁ ନା, ପାଣି କ'ଣ କଲେ ମଜା ଲାଗିବ କି? ଠିକ୍ ଅଛି। ଶୀତ ଦିନେ ଚାର ଗୋଟେ ସୁଡ଼କା ପୁରା ଯାଏ, ଅଲଗା ପ୍ରକାର ଲାଗେ। କିନ୍ତୁ ଶୀତ ଦିନେ ବାହାନା ଖୋଜେ, ଏଇଠି ଟିକେ ଚା ମିଳିଯାନ୍ତା, ସେଇଠି ଟିକେ ଚା ମିଳିଯାନ୍ତା। ଏଇ ଯେଉଁ ଦେଖୁଛ ଏଡ଼େ ବଡ଼ ଇଏ କଣ ଏଡ଼େ ବଡ଼ ନୁହେଁ, ତା ଭିତରେ ହୋଲ ଅଛି ହେଲା, ମଝିରେ ତା ଯେଉଁ ବିଟ ଯାଇଛି, ବିଟରୁ ଉପରକୁ ଯାଇକି ମାନେ ଚା ଅଳ୍ପ ତା ଜାଗା ଧରେ, ଖାଲି କପ୍ଟା ବଡ଼ ଦେଖାଯାଏ ଆଉ ମୋ ଭଳିଆ ଆଉ। ଓହୋ, ତ ବର୍ତ୍ତମାନ ଆସି ଉପରେ ପହଞ୍ଚିଗଲି, ମାନେ ସରି ଉପରେ କହୁଛି, ତ ଆସି CDA ଘରେ ପହଞ୍ଚିଗଲି। ତ ଛାତକୁ ଯିବା। ବାକି ଆମ ଯେଉଁ ରୁମ୍ରେ ଯେଉଁ ଅଧା ଟାଇଲ୍ ହେଇଥିଲା, କେତେ କ'ଣ ଆଉ ଅଛି କାମ ଦାମ ସାରିକି ଏକାଥରେ ଆସିବା। ଆଉ ମାଆର ଲୁଗାରେ ମୁହଁ ପୋଛିବା ଆଉ ମା ଲୁଗାର ଯେଉଁ ସ୍ମେଲ୍ଟା, ସେଟା ଗୋଟେ ଅଲଗା ପ୍ରକାର, ସେଟା ବହୁତ ସାଟିସ୍ଫାକ୍ସନ୍। ବୋଉ ଯେତେବେଳେ କାନିରେ ମୁହଁ ପୋଛିଦିଏ ବଢ଼ିଆ ବଢ଼ିଆ ଲାଗେ ପୁରା। ତ ବର୍ତ୍ତମାନ ଯାଇକି ଦେଖିବା କେତେ କାମ ହେଇଛି। ମାନେ ସେ କହୁଥିଲେ କାରଣ କାଲି ତାଙ୍କର ସରୁ ସରୁ ରାତି ହେଇଗଲା, ତ ମୁଁ ରାତିରେ ଆସିପାରିଲିନି। ମୁଁ ସେଥିପାଇଁ ସକାଳେ ଯିବା ଏକାଥରେ ଦେଖିଦେବା। ଆଉ ସଲିଡ଼ ଖରା ହେଇଛି। ଆରେ ବାବା ବଢ଼ିଆ ହେଇଛି, ଦେଖୁଛି ବ୍ୟାକ୍ କ୍ୟାମେରାରେ। ଓକେ, ଦେଖିପାରୁଥିବେ ଟୋଟାଲ୍ ସବୁ କାମ ହେଇଯାଇଛି। ମାନେ ଏପଟ ରୁମ୍ ବାହାର ପଟଟା ହେଇଯାଇଛି, ଭିତର ପଟଟା ବି ଟାଇଲ୍ ପଡ଼ିଯାଇଛି। ହଁ, ଟାଇଲ୍ ପଡ଼ିଯାଇଛି, ଭିତର ପଟଟା ଦେଖାଉଛି। ଦେଖିପାରୁଥିବେ ଡିଜାଇନଟା କିଛି ଏମିତି ଅଛି। ଏବେ ତ ଅସନା ମସନା ହେଇକି ଅଛି। ଟୋଟାଲ୍ କଲର୍ଟା ଅଛି ବ୍ଲାକ୍ରେ ଲାଭା ଗୋଲ୍ଡ, ମାନେ ଗୋଲ୍ଡେନ୍ ଟାଇପ୍ର ଗୋଟେ ପ୍ୟାଟର୍ନ ଅଛି। ଆଉ ପୁରା ସରିଲା ପରେ ଦେଖେଇବି ବଢ଼ିଆ ସେ। ଆଉ ଏପଟେ ବାଥରୁମ୍ର ଟାଇଲ୍ ଡିଜାଇନଟା ବି କିଛି ଏମିତି ଅଛି, ଦେଖିପାରୁଥିବେ। ସେମାନେ ଏଇଟା ନର୍ମାଲ୍ ଦୋକାନରେ ଦେଖାହେଲା, ମୋତେ କହିଲା, ମୋତେ ଲାଗିଲା ଟିକେ ନାହିଁ ଅଲଗା ଟାଇପ୍ ଲାଗିବ, କିନ୍ତୁ ଫିଟିଂ ହେଲା ପରେ ଭାଇ ବଢ଼ିଆ ଦେଖାହେଉଛି। ଆଉ ଖାଲି ଆର ଫ୍ଲୋର୍ ବାକି ଅଛି, ଆଉ ଆର ସବୁ ସାଇଡ଼୍ ଯେଉଁ ସ୍କାଟିଂ ଗୁଡ଼ା ସେଗୁଡ଼ା ସବୁ ବାକି ଅଛି। ବାଲକୋନି, ହଁ, ବାଲକୋନି ବି ସରିଯାଇଛି, ସରିଲା। ଆଉ ସଞ୍ଜବେଳେ ଏଇଠି ବସିବା, ଚୌକି ଫୌକି ପକେଇ ଚାହା ପିଇକି ସେଇ ଭିଉଟା ଦେଖିବା। ଏଇଠି ଯଦି ଗୋଟେ ଘର ହେଇଗଲା ତାହେଲେ ଭିଉଟା ବ୍ଲକ୍ ହେଇଯିବ। ଆଉ କ'ଣ କରିବା, ଚାଲୁ। ଓକେ, କାମ ତ ତାର ତା ବାଟରେ ଚାଲିବ। ବର୍ତ୍ତମାନ ମୋର କାମ ହେଉଛି, ଆପଣ ଜାଣିଥିବେ ଏବେ ଆଉ RTOରେ ଆଉ କ'ଣ ଯେଉଁ ଫିଜିକାଲ୍ ଯେଉଁ ଗୋଟେ କପି ଦେଉଥିଲେ RCର, ଯେଉଁ ପ୍ଲାଷ୍ଟିକ୍ ଗୋଟେ କାର୍ଡ଼ ଟାଇପ୍ର ଆସେ, ATM card ଭଳିଆ, ସେଇଟା ଆଉ ଆସୁନି। କ'ଣ ଗୋଟେ କ'ଣ ଚିପ୍ ତା ଦେହରେ ଲାଗେ, ସେ ଚିପ୍ ଆଉ ସର୍ଟେଜ୍ ଅଛି ବୋଲି ତାକୁ ଆଉ ବନଉନାହାନ୍ତି। ତା ବାଦ ଆଉ ଗୋଟେ ଆସୁଛି ବିନା ଚିପ୍ର କାର୍ଡ଼ଟା, ସେଟା ବି ଆଉ ସେ ଘରକୁ ଆଉ ପଠାଉନାହାନ୍ତି ଟୋଟାଲ୍। ସେ କହୁଛନ୍ତି ଅନଲାଇନ୍ରୁ ଡାଉନଲୋଡ଼୍ କରିଦିଅ, ଅନଲାଇନ୍ରୁ ଯାଇକି ନର୍ମାଲ୍ କୌଣସି ଗୋଟେ ଭେଣ୍ଡର, ମାନେ କୌଣସି ଗୋଟେ ଦୋକାନରେ। ଭାଇ, ସ୍ପ୍ଲେଣ୍ଡରରେ ସାଇଲେନ୍ସର ଲାଗିଛି। ଲୋକଙ୍କର ପସନ୍ଦ ପୁରା ଅଲଗା ପ୍ରକାର। କ'ଣ ଫୁଟଉଛି ମ, ଚାଲୁ। ତ ହଁ, ନର୍ମାଲ୍ ମାନେ ଗଭର୍ଣ୍ଣମେଣ୍ଟ ଖାଲି ଯେଉଁଟା ମେଲ୍ ଗୋଟେ କରିଦେଉଛି, ସେଇଟାକୁ ନେଇକି ଆମେ ନର୍ମାଲ୍ ଯେକୌଣସି ଦୋକାନ କି ହଉ କି ଭେଣ୍ଡର ହଉ, ସେଠି ନେଇକି ତାକୁ PVC କାର୍ଡ଼ରେ ତାକୁ କନଭର୍ଟ କରିବାର ଅଛି। ତ ଟାଇମ୍ ହେଇଛି ବର୍ତ୍ତମାନ 9:45, 9:40 ହେଇଛି। ଆଉ ଦୋକାନ ତ ଖୋଲି ନଥିବ, ଦୋକାନ ସେ 10:30 ବେଳକୁ ଖୋଲିବ। 10:30 ବେଳକୁ ଯିବି, ତାର PVCଟା ବନେଇବି, କାରଣ ଏଇଟା ଫିଜିକାଲଟା ନିହାତି ଦରକାର। ମାନେ ଅନଲାଇନ୍ ହଉ କି ଭର୍ଚୁଆଲରେ କପିଟା ରହିବ ଠିକ୍ ଅଛି, କିନ୍ତୁ ଫିଜିକାଲ ରହିଲେ ଗୋଟେ ଭଲ ଲାଗିବ, ଗୋଟେ ଖୁସି ଗୋଟେ। ଆଉ ମାନେ କେଉଁ ଜାଗାରେ ଧର ହଠାତ୍ ଗୋଟେ ଜେରକ୍ସ ଦରକାର ପଡ଼ିଲା, ସେଇଟା ଜେରକ୍ସ କାଢ଼ିକି ଦେଇପାରିବ। ଅନଲାଇନ୍ ବି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇବ କି ପ୍ରିଣ୍ଟ ଆଉଟ୍ କରିବ, ନର୍ମାଲ୍ କାର୍ଡ଼ ପ୍ଲାଷ୍ଟିକ୍ଟା ଜେରକ୍ସ କରିଦେଇଦିଅ। ତ ବର୍ତ୍ତମାନ ନାହିଁ, ସେଇ 10:30 11ଟା ବେଳକୁ ଯିବି, ଆଉ ସେଇଟା କାମ ଗୋଟେ ସାରିକି ଅଛି। ବାକି ଆଉ କ'ଣ କାମ ଅଛି, ସେଇଟା କାମ ଦିନଟା ଯେତେ ଆଗକୁ ବଢ଼ିବ ସେତେ ପରେ ପରେ ଜଣାପଡ଼ିବ। ଆଉ ବର୍ତ୍ତମାନ ଦେଖ ଦୁଇ ଜଣ କ'ଣ ହେଉଛନ୍ତି, ମୁଁ ବୁଝିପାରୁନି ଝଗଡ଼ାଟା କ'ଣ ପାଇଁ। କାହିଁ ତାକୁ ଗୋଡ଼ଉଛୁ? କ'ଣ କଲା କ'ଣ ତୋର? ଆଉ ତୋର କ'ଣ କଲା? ଇଏ ମୋଟା ହେଇଗଲାଣି, ତା ଭିତରେ ପଶି ପାରୁନି ତ। ଆରେ କ'ଣ ହେଲା କ'ଣ, ତା ଗୋଡ଼ଉଛୁ କାହିଁକି? ସିଏ ସେଠି ଡରିକି ତା ପଛପଟେ ବସିଲାଣି। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି RTO ଯିବି, ସେ ଯେଉଁ କହୁଥିଲି ଥାର୍ର କ'ଣଟା RC କାର୍ଡ଼ର ହାର୍ଡ଼ କପିଟା ବନେଇକି ଆଣିବା। ଆଉ ତ ଆଜି ଯେହେତୁ ସୋମବାର, ସେଥିପାଇଁ ପରିବା ଆମର ହାଟଟା ଯେଉଁଟା ଏପଟେ ବସେ ପୁରା ଭିଡ଼ ଥିବ। ଅବଶ୍ୟ ଡେରି ହେଲାଣି ନା, ତ ଏତେ ଭିଡ଼ ନାହିଁ, ଭିଡ଼ ଥିଲା କମିଯାଇଛି। ମାନେ ସକାଳୁ ସକାଳୁ ପ୍ରବଳ ଭିଡ଼ ଥାଏ ଏଇ ରୋଡ଼ଟା ପୁରା, ମାନେ ସୋମବାର, ମଙ୍ଗଳବାର, ଗୁରୁବାର ଏଇସବୁ ଦିନରେ। ଆଇଁଷ ପାଇଁ ଏପଟେ ଭିଡ଼ ନାହିଁ, ଆଇଁଷ ଦୋକାନ ଅଛି କିନ୍ତୁ ଏତେ ଭିଡ଼ ହୁଏନି। ଆଇଁଷ ଦୋକାନ ମୁଁ ଯେଉଁଠି ଆଇଁଷ ନୁହେଁ ସେପଟେ ବେଶୀ ଭିଡ଼, ତାପରେ ହେଲା କୃଷକ ବଜାର ଆଇଁଷ ମାର୍କେଟ, ଦୁଇଟା ଜାଗା ପୁରା ସଲିଡ଼ ଭିଡ଼ ହୁଏ। ତ ବର୍ତ୍ତମାନ ମୁଁ ଯେତେବେଳେ ଆସିଲି, ମୁଁ କହିଲି ସୁମିକୁ ଯାଉଛି, ମୁଁ ସୁମିକୁ କହିଦେଇ ଯିବା। ବର୍ତ୍ତମାନ ମୁଁ ଆଇଲା ବେଳେ ସୁମିକୁ କହିକି ଆଇଲି ତ ମୁଁ ଯାଉଛି ହାଇକୋର୍ଟ ପାଖରେ RTO କାମ ଅଛି। ସେ ଜାଣିଛି ହାଇକୋର୍ଟ ପାଖରେ ବଢ଼ିଆ ବଢ଼ିଆ ସବୁ କୋଳି ମିଳେ। କହିଲା ଗୋଟେ ସେ ବରକୋଳି ଟାଇପ୍ର, ବରକୋଳି ତ ନୁହେଁ, ସେ ଗୋଟେ ଗ୍ରୀନ୍ ଆପେଲ୍ ଭଳିଆ ଗୋଟେ ଛୋଟିଆ ଛୋଟିଆ ଗୋଟେ କ'ଣ ତାକୁ କୁହନ୍ତି, ସେ କୋଳି ନାଁ ବି ମୁଁ ଜାଣିନି, ବଡ଼ ବଡ଼ ମଞ୍ଜି ବାହାରେ ତା ଭିତରୁ, ସେଇଟା ଥିବ ଯେ ଆଣିବ। କହିଲି ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ସେ କୋଳି ଥିବ ଯଦି ଭଲ କଥା, ନହେଲେ କ'ଣ କରିବା। ମୁଁ ଜାଣିଛି ସେ କୋଳି ଏପଟେ ବେଶୀ ମିଳେନି, ସେ ବାରଙ୍ଗ ସାଇଡ଼୍ରେ ସେପଟେ ସେ କୋଳି ମିଳେ। ଦେଖିବା ନହେଲେ ହବ ଯଦି ଉପରଓଳି ଟିକେ ବାରଙ୍ଗ ପଳେଇବା କୋଳି ଆଣିବା ପାଇଁ। ଆଉ ଖାଲି ଯିବାର ବାହାନା ଦରକାର, ବାସ୍ ଥାର୍ ଚଲେଇବା। ଓକେ, ତ ବର୍ତ୍ତମାନ ଆସି ମୁଁ ଏବେ RTOରେ ପହଞ୍ଚିଗଲି। ଯିବା ଜଲ୍ଦି କାମ ସାରି ପଳେଇବା, କାରଣ ଖରା ଯେଉଁ ରେଟ୍ରେ ହେଉଛି ଅବସ୍ଥା ଡ୍ୟାମେଜ୍ ହେଇଯିବ ପୁରା। ଓକେ, ତ ବର୍ତ୍ତମାନ ଆମର RTOର କାମ ହେଇଗଲା ଫାଇନାଲି, ଆମର RC ଆସିଗଲା, ମାନେ ପ୍ଲାଷ୍ଟିକ୍ ବାଲା RC କାମ ଏଇଠି ହେଲା, ଭାଇ ଆମର କରିଦେଲେ। ଆଉ ଯିବା ଏବେ। ତ ଏପଟେ RTO କାମ ସରିଲା। ନର୍ମାଲି ଏଇ ସାଇଡ଼୍ରେ ବସିଥାନ୍ତି ସେ କୋଳି ଫଳ ମୂଳ ବାଲା, ସେପଟେ ଥାଆନ୍ତି, କିନ୍ତୁ ସେପଟେ ଦେଖି ସାରିଲେଣି, ସେପଟେ ନାହାନ୍ତି, ଏପଟେ ବି କେହି ନାହାନ୍ତି। ଏଠି ଫଳ ଅଛି କିନ୍ତୁ ସେଇ କୋଳି ଫଳଟା ନାହିଁ।
ଛାଡ଼, ରାତିରେ ଦେଖିବା ଅଲଗା କେଉଁଠୁ ନହେଲେ ନେଇକି ଯିବା। ଆଉ ଏଟା କହିଛି ଗୋଟେ ସୁମି ଗୋଟେ। ଫାଇନାଲି ଏଠି ମିଳିଗଲା। ତ ବର୍ତ୍ତମାନ ଯିବା, ଦେଖିବା କେତେ ରେଟ୍ କ'ଣ ଅଛି। ଗୋଡ଼େଇବେ ବୋଧେ ଭାଇ। ଆଉ ଭାଇ, ଇଏ କେତେ କୋଳି? 80 ଟଙ୍କା। ହେଁ, କେତେ କରିବ କୁହ? ମୁଁ ଅଧ କିଲୋ ନେଇଥାନ୍ତି। ଆଉ ଗୋଟାଏ ଲୋକ ଖାଇବ ଖାଲି। ଆଉ କେତେ କରିବ? ହଁ, ଦିଅ, ରୁହ ରୁହ, ମୁଁ ବାଛିବି, ରୁହ। ତ ଯଦି କୋଳି ଦେଖିଲେ ଏବେ ନେଇଯିବା, କାରଣ ସୁମି ଏକଲା ଖାଇବ, ମୁଁ ବେଶୀ ଖାଇବିନି, କାରଣ ଏଗୁଡ଼ା ଖାଇଲେ ମାନେ ତଣ୍ଟି ଫଣ୍ଟି ପୁରା ଦରଜ ହେଇଯିବ। ପ୍ରବଳ ଥଣ୍ଡା କୋଳି ଏଗୁଡ଼ା ସବୁ। ନେଇକି ଯିବା। ଆଉ ଏବେ ଆରସି କାମ ବି ହେଇଗଲା, ଆରଟିଓର ଯେଉଁ କାମ ଥିଲା, ତା ସାଙ୍ଗରେ କୋଳି ବି ମିଳିଗଲା। ଏବେ ଆଉ ଗୋଟେ କାମ ଅଛି, ଟାଇଲ୍ ଦୋକାନ ଯିବି। ଆମର 2ଟା ଟାଇଲ୍ ସର୍ଟ ହେଉଛି, ମାନେ 2 ପିସ୍, 2 ପିସ୍ ହେଲେ 16 ସ୍କୋୟାର ଫୁଟ, ମାନେ ଗୋଟେ ଗୋଟେ ଟାଇଲ୍ ଅଛି 4 ବାଇ 2। ସେ ଟାଇଲ୍ଟା ଯାଇକି ଅର୍ଡ଼ର ଦେଇଦେଲେ ଆଜି ସକାଳେ, ମାନେ ଆଜି ଏବେ ଦେଇଦେଲେ ସିଏ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆଣିକି ଘରେ ପହଞ୍ଚେଇଦେବେ। ତାପରେ ଟାଇଲ୍ କାମଟା ଆଜି ଯେମିତି ହେଲେ ସାରିଯିବ, ମାନେ ଆଜି ସେମାନେ ସାରିଦେବେ, ଆଉ କାଲି କ'ଣ ରଖିବେନି। କାଲି ରଖିଲେ ପୁଣି ମୋତେ ଜଗିବାକୁ ପଡ଼ିବ କାମ ଟେନସନ୍ ଭିତରେ। ତ ହେଲା କଥା, ଏବେ ଯାଇକି ଟାଇଲ୍ଟା ଅର୍ଡ଼ର ଦେଲେ କାମ ଶୀଘ୍ର ଶୀଘ୍ର ହେଇଯିବ। ଆଉ ଓକେ, ତ ବର୍ତ୍ତମାନ ଘରେ ଆସିକି ଚୁପଚାପ ବସିଥିଲି। ଜାଣିଛି ବେଲ୍ ବାଜିଲେ ଆମର ସବସ୍କ୍ରାଇବର ମାନେ ହିଁ ଭାଇମାନେ ଆସନ୍ତି। ତ ବର୍ତ୍ତମାନ ଭାଇମାନେ ଆସିଛନ୍ତି ବହୁତ ଦୂରରୁ, ହେଲା ବହୁତ ଦୂରରୁ। ମାନେ ଭାଇମାନେ କେଉଁଠୁ ଆସିଛ ଟିକେ କହିଦେଲ।
ବାଲେଶ୍ୱର।
ବାଲେଶ୍ୱର, ମାନେ ଡାଇରେକ୍ଟ ବାଲେଶ୍ୱର ଆଇଲ ନା?
ନାଇଁ, ଆମେ ଯାଇଥିଲୁ ଆକ୍ଚୁଆଲି ବୁଲିବା ପାଇଁ ଦାରିଙ୍ଗବାଡ଼ି।
ଆଚ୍ଛା।
ସେଠୁ କାଲି ରାତିରେ ରିଟର୍ନ କରିକି ଭୁବନେଶ୍ୱରରେ ଷ୍ଟେ କରିଥିଲୁ। ଖାଲି ଭାଇନାଙ୍କୁ ଦେଖା କରିବି ବୋଲି ଗୋଟେ ରାତି ଷ୍ଟେ କରିକି ଆଜି
ହଁ,
କେବଳ ଆପଣଙ୍କ ପାଇଁ ହିଁ କାଲି ରାତିରେ ଆମେ ଷ୍ଟେ କରୁଛୁ।
ସକାଳୁ କାଲି ଗୋଟେ ଷ୍ଟେ କରାହେଇଛି।
ଆଚ୍ଛା।
ରାତି ସାରା ଟିକେ ଭୁବନେଶ୍ୱରରେ ବୁଲାବୁଲି କରିକି ସକାଳୁ ଫ୍ରେଶ୍ ହେଇକି ଆଗେ ଭାଇନାଙ୍କ ପାଖକୁ ଆସିଛୁ।
ଏ ଭାଇ, ତ ବହୁତ ବହୁତ ଧନ୍ୟବାଦ। ଏତିକି ଖାଲି ଭଲ ପାଇବା ଦରକାର। ଆଉ ଭାଇ ଜୀବନରେ କ'ଣ ଦରକାର କହୁନ?
ସବୁଦିନ ମିଳିବ ଭାଇନା ଆପଣଙ୍କୁ।
ସବୁଦିନ ଆପଣଙ୍କ ପାଇଁ ମିଳିବ।
ଠିକ୍ ଅଛି, ଠିକ୍ ଅଛି। ଏବେ ପୁଣି ବାଲେଶ୍ୱର ରିଟର୍ନ କରିବ ନାଇଁ?
ପୁଣି ବାଲେଶ୍ୱର ଏବେ।
ତ ଭାଇମାନେ ଦେଖିକି ଯାଇ ଯିବ ହେଲା, କାରଣ ପିକନିକ୍ ଟାଇମ୍ ଲୋକମାନେ ଅଲଗା ପ୍ରକାର ମାନେ ଭାଇବ୍ରେ ଗାଡ଼ି ଚଲାଉଛନ୍ତି। ଓକେ, ତ ବର୍ତ୍ତମାନ ଭାଇମାନେ ଏତେ ଦୂରରୁ ଆସନ୍ତି, ତାଙ୍କ ସହିତ ଟିକେ ଦୁଃଖ ସୁଖ ହେବା, ତାପରେ ଯିବା। ଆଉ ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ ହେଇଛି 1:45। ତ ଏବେ ଖାଇବା ପାଇଁ ରେଡ଼ି, ଭାତ, କୋବି ଆଳୁ ତରକାରୀ, ଖଟା, ଆଳୁ ଚଟୁଣି ଆଉ ଭଜା। ଏଇଟା ଘରେ ହେଇନି, ମୁଁ ବାହାରୁ ଗୋଟେ ଭେଜ୍ ମିଲ୍ ନେଇ ଆସିଛି, କାରଣ ସୁମିର ଦେହ ଟିକେ ଭଲ ନାହିଁ, ତ ବାହାରୁ ନେଇ ଆସିଛି। ଆଉ ଏ ଭାଇ, ଏ ଭାଇ, ଇଏ ଭାଇ, ଇଏ କିଛି ଦେଖାଯାଉନି। ଓ ଭାଇ, ଏ ହେ ପଶି ତ ଯାଇଛେ, କ'ଣ କରିବି, ଟିକେ ସାଇଡ଼୍ ହେଇଯାଏ ଭାଇ, କିଛି ଦେଖାଯାଉନି। କୁଆଡ଼େ ଯିବ ମଣିଷ କୁହ, କିଛି ଦେଖାଯାଉନି, ପୁରା ଇଲାକା ଧୂଆଁ। ସେପଟେ ବି ଗାଡ଼ି ମଟର ସବୁ ଠିଆ ହେଇଛି, କ'ଣ କୁଆଡ଼େ ଯିବ କହୁନ? ସମସ୍ତେ ଯେଉଁମାନେ ସବୁ ଯାଉଥିଲେ ସମସ୍ତେ ସବୁ ଚୁପଚାପ ଠିଆ ହେଇଛନ୍ତି। ଧୂଆଁ ତ ଦେଖୁନ, ବିଲ୍ଡିଂ ଗୁଡ଼ା କିଛି ଦେଖାଯାଉନି, ଆଉ ମଣିଷ କ'ଣ ଦେଖାଯିବ? ଆରେ ଭାଇ ଆସନି ରେ, ଗାଡ଼ି ମଟର ବଜେଇ ବାଜେଇ ଦବ, ଆସନି। ଧୀରେ ଧୀରେ ଟିକେ ଯିବା, ଦେଖିବା। ରାତିଆ କୁହୁଡ଼ି, ଆର ଭିଡ଼ିଓରେ ବି ଦେଖେଇଥିଲି, ଏ ଭିଡ଼ିଓରେ ବି ଦେଖୁଛି ରାତିଆ କୁହୁଡ଼ି କଟକ ସହରରେ। ହଁ, ଏପଟେ ଟିକେ ଧୂଆଁ କମିଲା। ଓହୋ, କି ଫାଇନାଲି ରାସ୍ତା ଦେଖାଗଲା। ସେପଟେ ଆସିଛି ଧୂଆଁ ପୁରା, ଦେଖିପାରୁଛ ତ, ଅଲଗା ପ୍ରକାର ଧୂଆଁ ହେଇଛି। ଏପଟେ ପୁରା କ୍ଲିଅର। ଆଉ ଓକେ, ତ ବର୍ତ୍ତମାନ ଆଦି ଫୋନ୍ କରିଥିଲା, କହିଲା ଗୋଟେ ବଢ଼ିଆ ଜିନିଷ ନେଇକି ଯାଉଛି। କ'ଣ ଜିନିଷ ନେଇକି ଯାଉଛି ଆସିନି ନା, ଡର ଆସିନି, କହିଲା ମୁଁ ଆସିକି ପହଞ୍ଚିଗଲାଣି ପୁରା ନା ପବନ ଏଟା କିନ୍ତୁ ହେଲା। ତ ବର୍ତ୍ତମାନ ଦେଖିବା, କହିଲା ଗୋଟେ ନୂଆ ଜିନିଷ। ନୂଆ ଜିନିଷ କ'ଣ? ନୂଆ ଫୋନ୍, ନୂଆ ଫୋନ୍ ତ କିଛି ନାହିଁ। ନୂଆ ଜିନିଷ କ'ଣ ଦେଖିବା, କ'ଣ ନେଇକି ଯାଉଛି। ଆଉ କ'ଣ ବି କ'ଣ ନୂଆ ଜିନିଷ କ'ଣ
ସ୍ନେହା ମିଲା।
ନା ତା ଗାଡ଼ି ତାର ଇଣ୍ଟର ଯେଉଁଟା ଥିଲା ତ ସେଇଟା
ହଁ, ସେଇଥିପାଇଁ ଏବେକା ନମ୍ବର ଅଛି।
ମାନେ
ନମ୍ବରଟା ଦେଖୁଛ?
ଏବେ କାହା ଗାଡ଼ି? ତୋର ପା ଗୋଟେ ଏଇ କଲର୍ ଅଛି ନା କ'ଣ, ପୁରା ସେମ୍ କଲର୍, ମାନେ ତାକୁ ରଙ୍ଗ ମାରି ଦେଇଛୁ।
ହଁ,
ଆଉ ତୁ କିଣିଛୁ?
ନୂଆ ଗୋଟେ ନେଇ।
ତୁ କ'ଣ ହଠାତ୍ କ'ଣ ତୋର ହଠାତ୍ କ'ଣ ଇଚ୍ଛା ହେଲା କ'ଣ ସ୍କୁଟିଟା ଇଏ
ମୋ ଗାଡ଼ିଟା ଟିକେ ଆକ୍ସିଡେଣ୍ଟ ହେଇଗଲା ତ।
ଆଉ ଆକ୍ସିଡେଣ୍ଟ ହେଲା ସାଙ୍ଗେ ସାଙ୍ଗେ ନୂଆ ଗାଡ଼ି କିଣିଛୁ ନାଇଁ? ସେଟା କି ଓ ଭାଇ କି କାମ। ଏଣ୍ଟର ଗୁଡ଼ା ଏବେ କେତେ ପଡ଼ିଯାଉଛି କି?
ଲକ୍ଷେ 7, ଲକ୍ଷେ 7।
ଲକ୍ଷେ 7।
ହୁଁ, ମଡେଲ ନେଇକିରି ଲକ୍ଷେ 17-18 ଯାକେ ବି ଅଛି।
ହଁ, ଆକ୍ଟିଭା ମଡ଼େଲ ନେଇକି। ଆଉ ଆଚ୍ଛା, ଗୋଟେ ଅଲଗା କଲର୍ ଆଣିଲୁନି ନା, ଗୋଟେ ଫଟିକି ଗ୍ଲସ୍ କଲର୍ ଗୋଟେ।
ଭାଇର ସେଇ ଗାଡ଼ି ଅଛି।
ଦି ଭାଇଙ୍କର ସେମ୍ କଲର୍ ବୋଲି ସେଇ ଗାଡ଼ି ଆଣିବ ନାଇଁ? ସିଏ ଯେଉଁ ରଙ୍ଗର ଚଡ଼ି ପିନ୍ଧେ, ତୁ ବି ସେଇ ରଙ୍ଗ ସେଇ ବ୍ରାଣ୍ଡ ଚଡ଼ି ପିନ୍ଧେ। ଓ ଭାଇ, ଆଚ୍ଛା ଠିକ୍ ଅଛି। ଏନିୱେ, କଙ୍ଗାରୁ ସେସନ୍ ହେଲା। ଆଉ ଡୋମିନାର ଯେମିତି ଉତ୍ପାତ ଚଲେଇବ, ଏଇଟା ସେମିତି ଉତ୍ପାତ ଚଲେଇବୁନି ହେଲା, ଧୀରେ ଧୀରେ ଚଲେଇବୁ ଆଉ ଭଲ ମଣିଷ ଭଳିଆ। ଆଉ ତ ବର୍ତ୍ତମାନ ତ ନୂଆ ଗାଡ଼ିର ଗୋଟେ ରାଇଡ଼ ନ, ତୁ ତ ଜାଗା ହଉନୁ ହେଲା। ଏବେ ତିନି ଜଣ ଗାଡ଼ି ଟାଣିବତି। ହଁ, ଆର ତାର ପୁରୁଣା ତ ଦିୱାଲି ଦିନ ଆମେ ଯୋଉ, ହଁ, ଦିୱାଲି ଦିନ ଆମେ ବୁଲିଥିଲୁ, ତା ପୁରୁଣା ଏଣ୍ଟର ପାଇଁ ଚଲା ଗାଡ଼ି ବାଦାମ ବାଡ଼ି।
ଚାଲ।
ତ ଥଣ୍ଡା ଥଣ୍ଡା ଜୋର ହେଇଛି, ଆମେ ଯାଉଛୁ ଟିକେ ଚାହା ଟିକେ ମାରିବା ପାଇଁ। ଚାହା ନହେଲେ କଫି ଯାହା ମିଳିବ ଟିକେ ମାରି ମୁରି ଦେଇକି ଆସିଲେ ଗଲା। ଆଉ ଆଜି ଥଣ୍ଡା ଟିକେ କମ୍ ଅଛି ନା, କାଲି ପ୍ରବଳ ଥଣ୍ଡା ହେଇଥିଲା,
ବହୁତ କମ ଅଛି। ସକାଳେ ଏମିତି ଥଣ୍ଡା ହଉଥିଲା ଯେ କୁହନି କୁହନି।
ଆଜି ପୁରା ଅଲଗା। ସକାଳେ ଥଣ୍ଡା ଥିଲା ବି, ଏବେ ସନ୍ଧ୍ୟାବେଳ କଥା କହୁଛି।
ସକାଳେ କଲେଜ ଗଲା ବେଳକୁ 14 ଡିଗ୍ରୀ ଦେଖାଉଥିଲା କଟକରେ, ପୁରା କୁଲକୁଲ ହେଇକି ପଳେଇଲି।
ହଁ ହଁ ହଁ,
ଠିକ ଚନ୍ଦକା ହେଇଛି 8 ଡିଗ୍ରୀ ହେଲା।
ଆଚ୍ଛା ହଉ ଠିକ୍ ଅଛି। ହେଲା, ତ ବର୍ତ୍ତମାନ ଯାଇକି ଗୋଟେ କଫି ଦୋକାନ ଚା ଫା ପିଇକି ବଡ଼ିଟା ଟିକେ ଗରମ କରିବା, ତାପରେ ଆସିବା। ଆଉ ତ ବର୍ତ୍ତମାନ ଆମର ଚା ଆସିଗଲା, ଦେ ଉଠା ଗୋଟେ ଗୋଟେ ଚା। ଏଇଟା ହେଉଛି ଆମର ତ ଆଜି ଯେଉଁ ରେଗୁଲାର କାର୍ଡମମ୍ ଚା, ଆଉ ପୁରା ଏକଦମ ସୁଗନ୍ଧ ଆମର।
Just one spoon.
କ'ଣ ୱାନ୍ ସ୍ପୁନ୍ ଏଇଟା ତା କ'ଣ?
ଭାଇ, happy friendship day, happy friendship day.
ହଁ, ଆଜି ଲେଖା ହେଇଛି, ଲେଖା ହବାରେ କ'ଣ ଅଛି? लिखने में क्या जाता है भाई, ଆମର କଫି ଚାର ମତଲବ। ବଢ଼ିଆ ଲାଗୁଛି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେବା। ନାଇଁ, ଏଣ୍ଡ କରିବା ଆଗରୁ କାଲିର ଗୋଟେ କ୍ଲିପ୍ ମୁଁ ସୁଟ୍ କରି ରଖିଛି, ରେକର୍ଡ଼ିଂ କରି ରଖିଛି, ସେଇଟା ବି ପକାଉଛି। କାଲି ବୋଉ ମୁଣ୍ଡରେ କ'ଣ ହେଲା, ସକାଳୁ କହିଲା ମୁଁ କେକ୍ କରିବି ହେଲା। ସିଏ ଆଗରୁ କେକ୍ କରୁଥିଲା, ବହୁତ ଦିନ ହେଲା କେକ୍ କରୁନଥିଲା, ପାଖାପାଖି 8-10 ବର୍ଷ କି 15 ବର୍ଷ ପରେ ବୋଧେ ସେ କେକ୍ କରିଛି। କେକ୍ ଆଜି ସେ କରିବ, କେମିତି କ'ଣ କେକ୍ କରୁଛି ଚାଲନ୍ତୁ ଦେଖିବା। ଏଇଟା ହେଉଛି ଗତକାଲିର କ୍ଲିପ୍, ଆଉ ଥରେ କହୁଛି, କେକ୍ର ପ୍ରୋସେସ୍ ଦେଖିବା, କେକ୍ଟା ଖାଇଦେବା, ତାପରେ ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ ଓକେ, ତ ବର୍ତ୍ତମାନ ମୋ ବୋଉର କେକ୍ ତିଆରି କରିବା ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଖଟ ଉପରେ ବସିକି କରୁଛି, ଏଥିପାଇଁ ଜାଣିଛି କମେଣ୍ଟ ଆସିବ। ଖଟ ଉପରେ କରୁଛି ଏଇଥିପାଇଁ, ଏଇ ଦୁଇ ଜଣଙ୍କ ପାଇଁ, କାରଣ ଯଦି ତଳେ କରିବ ଏଇ ଦୁଇ ଜଣ ମାନେ ରଖେଇ ବସି କିଛି କରେଇ ଦେବେନି, ସେଇଥିପାଇଁ ମୋ ବୋଉ ବସିକି ଆରାମସେ ଖଟରେ କରୁଛି। ଆଉ ଯଦି କ'ଣ ମାନେ କେକ୍ର କ'ଣ କେଉଁ ଫ୍ଲେଭର କେକ୍ ଏଇଟା?
ଏଇଟା ଖାଲି କ୍ଷୀରରେ କରିବି, ଆଇଁଷ ନୁହେଁ।
ଖାଲି କ୍ଷୀରରେ, ମାନେ ଅଣ୍ଡା ଫଣ୍ଡା କିଛି ପଡ଼ିବନି?
ନା।
ଆଚ୍ଛା, ମାନେ ତୁ ଯେମିତି ଆଗରୁ କରୁଥିଲୁ ତ, ମୁଁ ଛୋଟବେଳେ କେକ୍ ଆଗରୁ ବୋଉ ବହୁତ ବଢ଼ିଆ କରେ, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ କରୁଥିଲା, ମୋତେ ଏଡ଼ିକି ଏଡ଼ିକି କାଟି କାଟି ଦେବ, ମୁଁ ସ୍କୁଲକୁ ନେଇ ଯାଉଥିଲି।
ହଁ,
କିନ୍ତୁ ତାପରଠୁ ଟୋଟାଲି କେକ୍ ଫେକ୍ କିଛି ଅଭ୍ୟାସ ଛାଡ଼ି ଯାଇଥିଲା, ଆଉ ଟୋଟାଲି କେକ୍ ଫେକ୍ କରୁନଥିଲା। ଏବେ କ'ଣ ତା ମୁଣ୍ଡରେ ପଶିଯାଇଛି, ସକାଳୁ ତ ଆପଣ ଦେଖିଲେ ଯାହା, ସକାଳୁ ସେ କହୁଛି ମୁଁ ଆଜି କେକ୍ କରିବି, କେକ୍ କରିବି। କ'ଣ ପକେଇ ଦେଉଛି ଟିକେ କହିଦିଅ ଟିକେ। ଆରେ କହିବ ନା ଆଉ, ଏଇଟା କ'ଣ ଜିନିଷ କ'ଣ ମୋତେ ବୁଝେଇଲୁ?
2 କପ୍ କ୍ଷୀର ହେଲା, ଅଧ କପ୍ ରିଫାଇନ୍ ତେଲ, ଆଉ 2 କପ୍ ଇଏରେ ଚିନି ଗୁଣ୍ଡ ହେଉଛି ଗୋଟେ।
ହଁ ହଁ ହଁ, ଆଚ୍ଛା ହେଲା।
ଖାଲି ଗୋଳେଇବ ତାକୁ ଆଉ
ଆଚ୍ଛା, ଏଇଟା କେଉଁଥିରେ କରିବୁ? ଓଭନରେ?
ଓଭାନରେ କରିବ।
ଆମର ଗୋଟେ ବହୁତ ପୁରୁଣା କାଳିଆ ଓଭନ ଅଛି ହେଲା, ତ ତାର ଦେହରେ ବୋଉ ଆଜି କେକ୍ କରିବ। ଆଜି ବିନା ଅଣ୍ଡାରେ, ବିନା ଅଣ୍ଡା କଲେ କେକ୍ଟା ଟିକେ ସ୍ପଞ୍ଜିନେସ୍ ହୁଏନି।
ନାଇଁ, କାଲି ସୋମବାର।
ଆଚ୍ଛା, କାଲି ସୋମବାର ବୋଲେ ଆଜି ଇଏରେ କରିଦେଉଛୁ ନାଇଁ? କିନ୍ତୁ ମୁଁ ଯଦି ଅଣ୍ଡା ପକେଇଲେ କେକ୍ଟା ପୁରା ବଢ଼ିଆ ସ୍ପଞ୍ଜି ସ୍ପଞ୍ଜି ହେବ, ବଢ଼ିଆ ମାନେ।
ହଁ, ସେ ରହିଲେ ନା ଗନ୍ଧ ଦବ।
ହଁ, ଅଣ୍ଡା ରହିଲେ। ଆଚ୍ଛା, ତ ବୋଉ ଏବେ ତାର ସବୁ ତାମ ଝାମ ପକେଇକି ଗୋଳା ଗୋଳି କଲାଣି। ଏ ଦୁଇଟା ବାଇଆ ଭଳିଆ ହେଲେଣି, କ'ଣ ଜେଜେମା କ'ଣ କରୁଛି ଖାଇବା ପାଇଁ, ଖାଲି ବାଇଆ ଭଳିଆ ହେଲେଣି। ଦେଖୁଛ ତ, ସେ ଦେଖୁଛନ୍ତି କ'ଣ ଆଜି ତଳେ କିଛି ରୋଷେଇବାସ ନାହିଁ, କଟାକଟି କିଛି ହଉନି, କ'ଣ ଆଜି ଉପରେ ହଉଛି? ତମ ଦୁଇ ଜଣ ପାଇଁ ଏଇଟା ଆଜି ଉପରେ ହଉଛି, ତମେ ତ ତଳେ କିଛି କରେଇ ଦବନି। ଆଚ୍ଛା, ଦେଖିଲୁ ସେ ଯୋଉ ଇଏଟା, ଯୋଉ କେକ୍ ଯୋଉଟା ଇଏ କରିବୁ, ଆବେ ଯୋଉ ନାଇଁ ସେଇଟା, ହଁ, ଇସ୍ ହାର୍ଟ ସେପ୍ରେ କେକ୍ ହବ।
ରୁଟି
ଏଇଟା ଛଡ଼େଇ ଦେଲୁନି, ଛାଡ଼ୁନି
ହଉନି ନା।
ସିଏ ଅବିକା ଛାଡ଼ିବନି କୋଉଟା ଇଏଟା।
ଏଇଟା ଓଦା ସିଏ ତ ଏଇ ଯୋଉ ଏଇଟା।
ସେଟା ଥରେ ଦିଥର ମାନେ ଧୁଆ ହେଲା ପରେ, ୟୁଜ୍ ହେଲା ପରେ ଛାଡ଼ିବ, ସାଙ୍ଗେ ସାଙ୍ଗେ ତ ଛାଡ଼ିବନି।
ଆଚ୍ଛା, ହଉ ହଉ, ଠିକ୍ ଅଛି।
ବତୁରେଇ ଦେଇଥିଲେ ସେ ଛାଡ଼ିବ। କାଗଜ ଗୁଡ଼ା ଲାଗିବ।
ଓକେ, ତ ବର୍ତ୍ତମାନ ଆମର ସବୁ ସେଟ୍ ସାଟ୍ ହେଇଗଲା। ବୋଉ ତାର କ'ଣ ତାର ସବୁ ମସଲା ଫସଲା ପକେଇ ତାର କରିଛି ଗୋଟେ। ଆଉ ତ ଦେଖିବା ସେଟା ଏଣ୍ଡ ରେଜଲ୍ଟ ସବୁ ହେଇସାରିଲା ପରେ ହିଁ ଜଣା ପଡ଼ିବ। ଏ କେତେ ସମୟ ରହିବ ଏଇଟା? ହଁ, ତଥାପି କେତେ ସମୟ ରହିବ?
ହଁ, ହବନି ଫୁଲିଲେ କହିବି ନା।
କେତେ ସମୟ ରହିବ?
10 ମିନିଟ୍।
20 ମିନିଟ୍, 20 ମିନିଟ୍।
20 ମିନିଟ୍ ହେଇଯିବ। ହଁ, ହେଲା, ଆଉ ଠିକ୍। ଓକେ, କି ବାସ୍ନା, ଓ ହୋ, କ'ଣ କେକ୍ ହେଇଛି ମୋ,
ତୁ ଭାବୁଛୁ ମତେ କିଛି ଆସେନି?
ବାସ୍ନା ମାନେ ଅଲଗା ପ୍ରକାର। ହଁ, ମୁଁ ଜାଣିଛି ତମକୁ ସବୁ ଆସେ ବୋଲି।
ତୁ ଭାବୁଥିଲୁ ମତେ କିଛି ଆସେନି? ହାତ ମାନେ, ହାତ ମାନେ। ଏ ସୁମି ଆଇଲା ପରେ ଜମା କରିନି, କେବେ ବି କରିନି।
ନା, ମୁଁ ହାତ ମାରିବି। ବଢ଼ିଆ ହେଇଛି।
ଏଠିକି ଆଇଲା ପରେ ଏଇଟା ଫାଷ୍ଟ।
ନାଇଁ, ବାସ୍ନାଟା ପୁରା ମୁସ୍କିଲ ହେଇଛି ପୁରା। ହଁ ବା, ବଢ଼ିଆ ବାସ୍ନା ଅଛି ପୁରା।
ଏସେନ୍ସ ଲଗେଇ ଅଣ୍ଡା ବାସ୍ନା ଆହୁରି ବାସ୍ନା।
ଅଣ୍ଡା ପଡ଼ିଥିଲେ ଟେଷ୍ଟ ବି ଭଲ ଲାଗିଥାନ୍ତା, କିନ୍ତୁ ଟିକେ ଅଲଗା ଗୋଟେ।
ଆଜି କରିବି, ବୁଧବାର ଆସି କରିବ।
ନାଇଁ, ବୁଧବାର ନାହିଁ, ଶୁକ୍ରବାର କରିବୁ ଆମେ, ଶନିବାର ରବିବାର 2 ଦିନ ଖାଇବା।
ହଁ, ଶୁକ୍ରବାର।
ଠିକ୍। ତମର କେକ୍ଟା ବନେଇ ସାରିଲା ପରେ କେମିତି ଗାତୁଆ କ'ଣ ହେଇଗଲା?
ବହୁତ ଫୁଲି ଯାଇଛି, ବହୁତ ଫୁଲି।
ବେଶୀ ଫୁଲି ହେଇଛି ନାଇଁ? ଆଚ୍ଛା, ଠିକ୍ ଅଛି, ବଢ଼ିଆ ହେଇଛି।
ଭଲ ନା?
ସ୍ପଞ୍ଜି ସ୍ପଞ୍ଜି ଲାଗିବ ଆଉ। ନା ତ ବର୍ତ୍ତମାନ କେକ୍ଟା ଖାଇକି ଆମେ ଟ୍ରାଏ କରୁଛୁ, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆମ୍ମା, you are very good cake ରୋଷେଇଆ।
ଭଲ ଅଛି।
ଚଙ୍ଗା ହେଇଛି। ମୋତେ ଚେରି ଜମା ଭଲ ଲାଗେ। ଏ ଯେଉଁ ନାଇଁ, ମୁରବା ଏଇ ଯେଉଁ
ମୁରବା।
ମୁରବା ନାହିଁ, ମୁରବାଟା ଭଲ ଲାଗୁଛି।
ସେମ୍ ସାଦା ଭଲ ଲାଗିବନି।
ଏଇ ଯେଉଁ ନାଲି ନେଳି ମୋତେ ଜମା ଭଲ ଲାଗେନି। ମୋତେ ପୁରା ପ୍ଲେନ୍ କେକ୍ ଭଲ ଲାଗେ। ବଢ଼ିଆ କରିଛି ମୋ ବୋଉ। ଓକେ, ତ ଦେଖିଲେ ବୋଉ କେମିତି କ'ଣ କେକ୍ କଲା, କେକ୍ ଖାଇଲୁ। ଆଜି ବହୁତ ଦିନ ପରେ କଲା। ସେ ଭାବିଲା ବୋଧେ ତାର ଟେଷ୍ଟ ଖରାପ ରହିବ, କିନ୍ତୁ ସେମ୍ ଟେଷ୍ଟ ରହିଲା। ଟେଷ୍ଟ ବହୁତ ଭଲ ଥିଲା, ଟେଷ୍ଟ କିଛି ଚେଞ୍ଜ ହେଇନି ଏତେ ବର୍ଷ ହେଲାଣି। ତାପରେ ନେକ୍ସଟ କେବେ ଗୋଟେ କରିବ, ଅଧିକା ଆମାଉଣ୍ଟ କଲେ ସମସ୍ତେ ଏକାଥରେ ଭଲରେ ଖାଇବ। ଆମେ ଏଇଥରଟା କ'ଣ ମାନେ ଭଲରେ ତ ଖାଇ ହେଲାନି, କାରଣ ଗୋଟେ କେକ୍ ଛୋଟଟା ହେଇଥିଲା ନା। ତ ନେକ୍ସଟ ଅଧିକା କରିବ, ଅଧିକା ଭଲ।
ଫିର୍ ବି ଖାଇଛେ।
ହେଁ, ତତେ ତ ଖାଇଛୁ ଭଲରେ।
ଖାଇଛେ ଫିର୍ ବି। ବୋଉ କହିଛନ୍ତି ଆଉ ଗୋଟେ ବଡ ଛାଞ୍ଚ ଆଣିବେ, ଦି ତିନିଟା କଲେ ସମସ୍ତଙ୍କ ଘରକୁ ପଠେଇବେ।
ଆଚ୍ଛା, ହେଲା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଆଜିର ବ୍ଲଗ୍ଟି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।